Hello guys, welcome to our new blog. ତ ଫାଇନାଲି ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ। ତ ଆଜି ଯିବା ହେଉଛି ବୁଲାବୁଲି। ଆଜି ହେଉଛି ବୁଲାବୁଲି ବ୍ଲଗ୍ ଆସିବ। ତ ଆଜି ଯିବା ହେଉଛି ସର। ସରରେ ଯେତେ ଜାଗା ଅଛି ବୁଲାବୁଲି କରିବା। ବାକି ବାଲେଶ୍ୱରରେ ତ ବୁଲାବୁଲି କରିଛି, ଆଉ ବାକି ମୟୂରଭଞ୍ଜରେ ବି ବହୁତ ଜାଗା ବୁଲିଛି। ବାକି ଆଜି ସରରେ ବହୁତ ଶୁଣିଥିନି, ସରରେ ଭଲ ଭଲ ଜାଗା ଅଛି। ତ ସର ଯିବା ବୁଲିବା ପାଇଁ। ବାକି ମୁଁ ଯାଉଛି, ଦୀପୁ ସିଆଡ଼ୁ ଆସିଛି, ଦୀପୁକୁ ନେଇକି ଦୁଇ ଜଣ, ପୁଣି ସର ପିଲା ଗୋଟେ, ତିନି ଜଣ। ତ ଆମେ ଯିବା। ତ ଚାଲ, ଇଏ ହେଉଛି ଆମ ଗାଁ ନଈ। ତ ଆପଣ ତ ଦେଖିନଥିବେ, ଦେଖିଥିବେ, ହଉ ଛାଡ଼। ତ ଚାଲ ଦେଖିବା, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ପୁରା ଖତରନାକ ହେବାର ଅଛି ଆଜି ବୁଲାବୁଲି ବ୍ଲଗ୍। ବହୁତ ଦିନ ପରେ, ମାନେ ବୁଲିବାକୁ ବହୁତ ଦିନ ହେଲା ଯାଇନାହିଁ। ତ ବହୁତ ଦିନ ପରେ ଆଜି ବୁଲାବୁଲି କରିବା, ତ ସେଥିପାଇଁ ବ୍ଲଗ୍ ପଡ଼ୁଛି। ତ ଚାଲନ୍ତୁ, ଲେଟ୍ କରିବାନି, ଆଗକୁ ଦେଖିବା।
ତ ଗାଇଜ୍, ଫାଇନାଲି ଗାଇଜ୍, ଏବେ ଆମେ ବାହାରି ଆସିଛେ ଏବେ ହାଇ ରୋଡ଼ ଉପରକୁ। ତ ଏବେ ଦୀପୁ ଡ୍ରାଇଭିଂ କରୁଛି, ମୋ ବେବି ପୁରା ମସ୍ତ ଚାଲୁଛି। ତ ଆପଣମାନେ ଚାଲନ୍ତୁ, ଠିକ୍ ଜାଗାରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।
ଗାଇଜ୍, ଏବେ ଆମେ କେଇଠି ସର। ଗାଇଜ୍, ଏବେ ଆମେ ସର ପହଞ୍ଚି ଯାଇଛେ। ତ ସରର କେଇଠିକି ଯିବା?
ଯିବା।
ହାଁ।
ଦୁଧିଆ ଝର। ଦୁଧିଆ ଝର।
ତ ଗାଇଜ୍, ଏବେ ଆମେ ଏଟା ସର ଭିତରେ ଚାଲିଛେ। ଏଟା ଏଇଠି ଜାଗାଟା କିସ?
ବାଗୁଡ଼ି।
ବାଗୁଣି। ହଉ, ତାପରେ ଆମେ ଯିବା କିସ ବୁଗିଆ ୱାଟରଫଲ୍। ଗାଇଜ୍, ମୋ ପାଟିଟା ଉଠୁନି ହେଲା, କଣ କହିଲା, ବୁଗିଆ ନା ଦୁଧିଆ କହିଲା? ତ ହଁ, ବୁଲଗେଡ଼ିଆ ୱାଟରଫଲ୍। ତ ଆମେ ଯାଉଛେ।
ଇଆଡ଼େ ବର୍ଷା ହେଇନି।
ଇଆଡ଼େ ବର୍ଷା, ମୁଁ ଜାଣେ ଭାଇ, ଏ ପାହାଡ଼ ପାଖର କେଇଠି କେଇଠି ବର୍ଷା ହେଇଯିବ। ତ ଚାଲ ଦେଖିବା ଆଗକୁ ଯାଇକି, ପୁରା ଖତରନାକ ଖତରନାକ ପ୍ଲେସ୍। ଏଇଠି ଯଦି ଆମ ଘର ହେଇଥାନ୍ତା ତ ବଢ଼ିଆ ହେଇଥାନ୍ତା। ପଥର ଡେଲି ଆସିକି ଭାଙ୍ଗିଥାନ୍ତେ। ପଥର ଭାଙ୍ଗି ଭାଙ୍ଗି ନାହିଁ, ସେ ପାହାଡ଼ ଧସ ମାନ ହେଲାନି।
ନା ନା, ଏଇଠି ରହ, ଏଇ ଛାଇ ରହ, ରହ।
ତ ଗାଇଜ୍, ଏଠି ପାହାଡ଼ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି, ପାହାଡ଼ ପୁରା ଏଇ ରେଟ୍ର ଭାଙ୍ଗା ଚାଲିଛି।
ଫଲୋ ମି, ଆସ ବିଶ୍ୱ।
ବିଶ୍ୱ ପୁରା DSLR ନେଇକି ଆଇଛି।
ଗାଡ଼ି ଷ୍ଟାର୍ଟ କର।
ତ ଗାଇଜ୍, ଇଏ ଦେଖିପାରୁଥିବେ, ଇଏ ହେଉଛି ମୋ ବେବି। ଆଉ ତାପରେ ଚାଲ ଟିକେ ତା ପାଖରୁ ଏବେ ଯାଇକି ଘୁରି ଆଇବା। ପୁରା ଖତରନାକ ରଙ୍ଗ ପାହାଡ଼ ଭଙ୍ଗା ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏତେ ପାଖରୁ। ଟିଭିରେ ତ ମୁଁ ଦେଖିଛି, ଆପଣ ତ କେବେ ଦେଖିନଥିବେ। ଏ ବ୍ଲାଷ୍ଟ ଏକା ହୁଏନି ନା? ବ୍ଲାଷ୍ଟ ଏକା ହୁଏ ନା? ତ ବ୍ଲାଷ୍ଟ ହେଲେ ତ ସିଏ ମଜା ଆହୁରି। ତ ଗାଇଜ୍, ପୁରା ଖତରନାକ ଭିଉ। କେମିତି ତଳେ ଯେ କାମ କରୁଛନ୍ତି, ଉପରୁ ଯଦି ଗୋଟେ ପଥର ଖସି ପଡ଼ିବ ତ ସେମାନେ ମରିଯିବେ। ତ ଗାଇଜ୍, ଭିଉ ପୁରା ଅଲଗା ପ୍ରକାର। ବହୁତ ରିସ୍କ କାମ, ତଥାପି ଲୋକମାନେ କରୁଛନ୍ତି। ହଁ ବାବା, ତମେ ଫଟୋ ଉଠିବ, ଯାହା ପଥର ଖସି ପଡ଼ିବ ମରିଯିବ, ପଳେଇ ଆସ। ତ ଗାଇଜ୍, ଏବେ ଝରଣା ଦେଇକି ଏବେ ଦୀପୁ ଅତିକ୍ରମ କରିବେ। ତ ମୁଁ ଜାଣିପାରୁନି ମୁଁ ଏଇଟା ଝରଣା ଭିତରକୁ ଯାଉଛି କି ବର୍ଷା ପାଣି ଠିଆ ହେଇଛି ଯାଉଛି। ରହ, ପେଲୁଛୁ ମାଗିକି ଥରା ନାହିଁ। ଓ ବା, ଏ ବାଳ ଥଣ୍ଡା କିସ I, ବରଫ ରଙ୍ଗା ଥଣ୍ଡା। ତ ବାକି କାର୍ଡ଼ ଯାଉଛେ ମୁଁ ଜାଣୁନି, ମାଲିକ ଆଗରେ ଚାଲିଛି। ଏ ଜାଗାକୁ ମୋର ଫାର୍ଷ୍ଟ ଟାଇମ୍। ବାକି ବାଲେଶ୍ୱର ତ ଆମେ ସବୁ ଜାଗା ବୁଲିଛେ, ମୟୂରଭଞ୍ଜର ବି ଟିକେ ଟିକେ ବୁଲିଛେ। ବାକି ଏଇ ସରରେ ଫାର୍ଷ୍ଟ ଟାଇମ୍ ପାଇଁ ଇଏ କ'ଣ କହିଲା, କ'ଣ ୱାଟରଫଲ୍ ଅଛି। ମୁଁ କହିଲି ତାହେଲେ ଚାଲ, ୱାଟରଫଲ୍ ନା କିସ କହୁଥିଲା। ବାକି ମୁଁ ଜାଣିନି। ମୁଁ ତାହେଲେ ଚାଲ ଯିବା। ପରେ ଆମକୁ ନେଇ ଆସିଛି କାଡ଼ ବଣ ଭିତରକୁ। ଅବଶ୍ୟ ଥଣ୍ଡା ପାଣି ଅବଶ୍ୟ ଆଉଛି। ବାକି ଚାଲ ଆଗକୁ ଦେଖିବା କ'ଣ ହେଉଛି। ଏ ବିଷୟ କାର୍ଡ଼ ନେଇ ଆଉଛି ଭାଇ। ଭାଇ କାଢ଼ୁନୁ ଫୋନ୍ ହଜିଗଲା ନା ଏ ପାହାଡ଼ ଚଢ଼ିତେ ଆଇଛ, ଦେଖି ପାହାଡ଼ କିଛି ଚଢ଼ି ପାରୁନ। ଆସ ଆସ, ଜଲ୍ଦି ଜଲ୍ଦି ଆସ, ଲେଟ୍ କରନି। ତ ଗାଇଜ୍, ଏବେ ଆମେ ଉପରକୁ ଉପରକୁ ବାକି ଚଢ଼ି ଚାଲିଛେ। ବାକି ଆହୁରି କେତେ ବାଟ ଯିବା ଆମେ ନିଜେ ଜାଣିନେ। ତ ଚାଲ, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ପାହାଡ଼ ଚଢ଼ୁଛି, ପୁଣି ଜଙ୍ଗଲ ଭିତରେ। ହେ ବିଷଡ଼ି ବେ ଭାଇ। ନା ନା, ମୁଁ ଯାଇପାରିବିନି, ମୁଁ ଯାଇପାରିବିନି, ପଇସା ହବନି, ହବନି, ମୋ ତ ଏ ଚଢ଼ି ହବନି, ମରିଯିବି ତ ଲାଗୁ।
କିସ ଅଛି ଆଗରେ?
ଅଛି ଆଗରେ କିଛି? ହଁ, ପାଣି ପଡ଼ୁଛି, ଗାଧିବା ନା ଏଠି ଗାଧି ହବ ତ? ହଁ ଭାଇ, ଆମେ ଗାଧି ପଡ଼ିବା, ଆମର ଭାଇ କିଛି। ତ ବଣ ଦେଖିଲାକୁ ଆକ୍ଚୁଆଲି ମୋତେ ନାଇଁ ଡର ଲାଗିଲାନି। ଯଦି କିଏ ମାରିକି ପକେଇଦେବେ ଏଠି ମିଳିବନି କିଛି।
ନା, ହବନି ବାଳ। ତ ଗାଈ, ଟିକେ ଟିକେ ଝରଣା ପାଣି ବହୁଛି, ପାଣି କମ୍ ଅଛି, ତତେ ପିଟିମି। ଏଇଟା ପୁରା ହେଉଛି କିସ ଡ୍ୟାମ୍? କିସ ଡ୍ୟାମ୍ ଏଇଟା? ଆଉ କିସଟା ୱାଟରଫଲ୍ଟା ହଉ କି ୱାଟରଫଲ୍ ତାର କହୁଛି। ପାଣି ଅବଶ୍ୟ ଆଉଛି ଟିକେ ଟିକେ ଝରଣାରୁ। କହିକି ଉପରକୁ ମୁଁ କାହିଁ ଚଢ଼ିବା ଅସମ୍ଭବ ମୋ ପାଇଁ। ତ ଟିକେ ସ୍ଲୋ ମୋସନ ଟିକେ ଭ୍ୟୁ ଦେଖି ନିଅନ୍ତୁ, ବର୍ଷା ପାଣି। ଦେଖିକି ଛୁଆ, ଗୋଡ଼ ଫୋଡ଼ ଖସରିବ, ତୁ ତ ଯିବୁ ଯିବୁ। ତ ଗାଇଜ, ଇଏ ହେଉଛି ୱାଟରଫଲ୍। କି ୱାଟରଫଲ୍ ଭିତରକୁ ନେଇଯାଇଛି, ବାକି ଉପରକୁ ଆହୁରି ଅଛି, ମୋ ଭାଇ ଯାଇପାରିବି ନାହିଁ। ନା ନା। ତ ଗାଇଜ, ଭ୍ୟୁ ଅବଶ୍ୟ ଅଛି, ବାକି ୟା ଭିତରେ ମଣିଷ ନିଶ୍ୱାସ ନେଇପାରୁନି। ଆଉ ଗୋଟେ କଥା, ମୁଁ ଥକିଗନି, ଏ ପାହାଡ଼ ଉପରକୁ ଆସିବା ମୋ ପାଇଁ ଭାଇ ହଉନି। ତ ଗାଇଜ, ମୁଁ ଆଉ ଟିକେ ଉପରକୁ ଚାଲି ଯାଇଛି। ଓ ଭାଇ, ଏରକ ବି ଝିଅ ପାଗଳା ଥାନ୍ତି ହେଲା, ମାନେ କଥା ବୋଲି ଗାଡ଼ି ଚଲୁନାହିଁ।
ମୁଁ ଚଲେଇ ପାରିବି।
ସିଏ କହୁଛି ମୁଁ ଚଲେଇବିନି, ଇଏ କହୁଛି ମୁଁ ଚଲେଇବିନି।
ଭାଇ ଚଲ।
କେନେ କେନେ ମୋର ଭାଇ, ମୋ ତ ଆଗୁଆ ଭାଇ, ମୁଁ ଚଲେଇ ରହିଛି ଗାଡ଼ି, ମୋ ହାତ ବଥା, ମୁଁ ଗାଡ଼ି ଚଲେଇ ପାରୁନି। ତୁ କଥା ହେଇସାର, ତାପରେ ଆମେ ଘରକୁ ଯିବା। ତ ଗାଇଜ, ମୋ ବେବି ଲୁକ୍ଟା ଦେଖୁଥିବ ଟିକେ। ଏ ଚଲ, ତୁ 10-15 ମିନିଟ୍ କଥା କହିନି ଚାଲିବିନି ସବୁ ଦିଏ ଯେ ଆଗକୁ ବାଳା। ବଣ ଭିତରେ ପଳେଇଦେଲା ତ ବର୍ଷା ଘଡ଼ଘଡ଼ି ହେବ, ପାହାଡ଼ ପାହାଡ଼ ଗଳି ପଡ଼ିବ। ଗାଇଜ, ଖାଲି ପାହାଡ଼ ପାହାଡ଼, ଆଜି ଖାଲି ପାହାଡ଼ ପାହାଡ଼ର ଆମ ଦିନଟା ଚାଲିଗଲା। ପାହାଡ଼ ଘିନିକି ଚାଲି ଆଇଲା ଯେ ଖାଲି ପାହାଡ଼ ପାହାଡ଼। କହୁଛୁ ଭାଲୁ ଆସେ, ତାର ଭାଲୁ ଆଇବ, ଆମେ ଦେଖିକି ଯିବା ଭାଲୁକୁ। ହାତୀ ପରା ତା ସନ୍ଧ୍ୟାବେଳକୁ ଆଇବ। ବାକି ହାତୀ କନଫର୍ମ ଥିବ, ଆମେ ବି ବିଶ୍ୱାସ କରୁଛେ। ବାକି ଭାଲୁ କଥା ମୁଁ କନଫର୍ମ ନାହିଁ। ଭାଲୁ ପରା ତାର ବାହାରିବ କହୁଛି ତାର। ମାନେ ଭାଲୁ ଏଇ ଧାନ ଗଛ ହଉଛି ସିଜିନ୍ ତ ହେଇ ଦେଖ, ଧାନ ଗଛର ସିଜିନ୍, ଧାନ କାଟୁছে, ଭାଲୁ ଆଇବ। ବାକି ମୁଁ କନଫର୍ମ ନୁହେଁ, କିନ୍ତୁ ହାତୀ ଥିବ କନଫର୍ମ ମାନୁଛି, କାହିଁକିନା ଜଙ୍ଗଲର କନଫର୍ମ ହାତୀ ଥିବ। ତ ଚାଲ, ଯଦି ଭାଲୁ ବାହାରିଲା ତ କିଛି ନାହିଁ, ଆମେ ଦି ଭାଇ ପଳେଇବା, ୟାକୁ ଦେଇଦେବା। ହଁ, ବିଷୟଟା ଡ୍ୟାମ୍ ନା ତୋର ଏଟା କେଠି ଯାଉଛ? କେ ଡ୍ୟାମ୍କୁ ଯାଉଛ। ହଉ ତା ଭାଇ, ତା କେ ଡ୍ୟାମ୍କୁ ନେଇକି ଯାଉଛୁ। ତ ଚାଲ ଦେଖିବା। ଏ ପାଇଁ ତ ଖିଆ ଦିଆ ଖାଉଛୁ, ଛୁଆ ଧୁଆ ଧୁଇ କରୁଛନ୍ତି। ତ ଗାଇଜ, ଏଇଟା କି ଡ୍ୟାମ୍? ସିନ୍ଧୁଆ ଡ୍ୟାମ୍ ନା କି କିସ କହୁଛି ତାର କି ସିନ୍ଧୁଆ ଡ୍ୟାମ୍ ତା ଜଙ୍ଗଲ ଭିତରେ ଡ୍ୟାମ୍। ବାକି ପାଣି ଯାହାକ ପୁରା ଫ୍ରେଶ୍ ପାଣି। ସିନ୍ଧୁଆ ଡ୍ୟାମ୍କୁ ଏବେ ଆମେ ଅତିକ୍ରମ କରିଛେ। କେ ପଡ଼େ କେ ପଡ଼େ କାଢ଼ ଯିବା, ଆଗରେ କିଛି ଅଛି? ପାହାଡ଼ ଫାଡ଼ ଭାଇ ଚଢ଼ିବା କଥା ମତେ କୁହ। ପାହାଡ଼ ଫାଡ଼ ଚଢ଼ିବା କଥା ଭାଇ କୁହ।
ଚଢି ହବନି, ସିଧା ଯିବାର ରାସ୍ତା।
ଓକେ ଓକେ। ଭାଇ, ଇଏ ହେଉଛି
ସିନ୍ଧୁଆ ଡ୍ୟାମ୍।
ସିନ୍ଧୁଆ ଡ୍ୟାମ୍। ଝରଣାରୁ ପାଣି ବହୁଛି ନା, ଝରଣାରୁ ପାଣି ବହୁଛି ଡ୍ୟାମ୍କୁ, ଡ୍ୟାମ୍ରୁ ପାଣି ବହୁଛି ପୁଣି ସେ ତଳକୁ ତଳକୁ ତାର ଯାଉଛି ସିଷ୍ଟମର। ବାକି ଏଠି ଆମେ ତିନି ମାଙ୍କଡ଼ ବଇଛେ, ଆମେ ପାହାଡ଼ ଚଢ଼ି ଚଢ଼ି ଆକ୍ଚୁଆଲି ଆମେ ସବୁ ଥକିଛେ। ଏକ, ଦୁଇ, ତିନି, ତିନି ମାଙ୍କଡ଼ ବଇଛେ। ତ ଇଏ ଭାବୁଛି ତା ମାଇପକୁ ନେଇକି ଆସିକି ଏଇଟା ଆଲବମ୍ ସୁଟିଂ କରିବ, ସେଇ ଧ୍ୟାନରେ ଏବେ ଅଛନ୍ତି। ଟିକେ ଜୁମ୍ ହେଇଛି। ହଁ, ବାଘରୁ ଜଣା ପଡ଼ିଯାଉଛି। ଗାଇଜ, ଭିଉ ପୁରା ଖତରା ପୁରା, ମାନେ ମେଘ ଆସିକି ପୁରା ନାହିଁ ଛୁଇଁଲାନି ନାହିଁ ପାହାଡ଼ ଉପରେ। ତ ଆମେ ଏଠୁ ରହିବାନି, ଆମେ ପଳେଇ ଚାଲ ନେକ୍ସଟ ଜାଗା। ନେକ୍ସଟ ଜାଗା କେଉଁଠିକି ଯିବା? ଆସ ଆସ, ସେଇଆ ଫଟୋ ଉଠ ଧନ।
ପଥର କଟା।
ପଥର କଟା, ଚାଲ। ପଥର ପଥର ଖାଲି ତ ଗାଡ଼ି କାଟା ହେଉଛି। ବାକି ମୁଁ ଆଉ କଥା କହିବା ପୋଜିସନ୍ ନାହିଁ। ଖାଲି ଏ ପାହାଡ଼ ପାହାଡ଼ ଚଢ଼ା କଲା, ମଣିଷ ବଞ୍ଚିବ ନା ନ ଖାଇ ନ ପିଇକି। ତ ଏବେ ଦୁଇ ଜଣ ଛକୁଛନ୍ତି, କିଏ କିସ ଖାଇବ।
ଜିନିଷ ଯିବ।
ଆଜି କେତେ ଟଙ୍କାର ଆଇଟମ୍ ହେବ? ହଁ, 800। ତୁ ଦବୁ? ସରି ସରି ବହି ସରି ଆଗା ମୁହଁ ନାଲିଆ। ନିଅ ନିଅ, ଜଲ୍ଦି ନିଅ, ଭୋକ ଲାଗିଲାଣି। ତ ଗାଇଜ୍, ଇଏ ନେକ୍ସଟ ଲୋକେସନ୍ ପଥର କାଟା। ଖାଲି ଏଠି ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର କେତେ ଦିନ ଚାଲିଗଲେନି, ସବୁଆଡ଼େ ଖାଲି ବିଜେଡ଼ି ବିଜେଡ଼ି। ତାପରେ ଆମେ ଯାଇଥିଲେ ଏଠୁ ଖାଇବା ବି ନେଇ ଆସିଥିଲେ। ତ ଏବେ ଖାଇବା ଏଠି ବାଡ଼ା ଚାଲିଛି। ଏ ବାଡ଼ା ବାଡ଼ା, ଲେଟ୍ କରେନି। ତ ଲେଟ୍ କରିବେନି, ଖାଇବା ପିଇବାର ଲେଟ୍ ନାହିଁ। ତ ଚାଲନ୍ତୁ, କ'ଣ କ'ଣ ଆଇଟମ୍ ଆଜି ଆସିଛି ଦେଖିବା। ତାପରେ ଦବିକି ଖାଇବା ଆଜି। ଇଏ ତ ଖୋଲିକି ଟିକେ ବାଡ଼ା ବୁଡ଼ି କର। ସେଇଠି ଖାଲି ଇଏ ଆସିଲାନି, କିସ ଖାଇବୁ କଥା।
ନଖା।
ଖୋଲା ବିଷୟ ମୋର ଟିକେ, କିନ୍ତୁ ରବର ଖୋଲି ଦେଉଛନ୍ତି, ଭୋକ ମରିଗଲାନି। ଉଫ୍, ଚିଲି ଚିକେନଟା ଏତିକି କେତେ ଟଙ୍କା? 60 ଟଙ୍କା। ଅଧ କିଲୋ ମାଂସ ଆଣି ଏ ଛୁଆ ଲସ୍, 5 ଟଙ୍କା ଲସ୍, ଖାଲି ଲସ୍ ପଚାରିଲାନି। ଏଠି ପାହାଡ଼ ପାଖରେ ଏତିକି ଦୁଃଖ ଲାଗୁଛି, ସବୁବେଳେ ତାର ବର୍ଷା ଆସୁଛି। ମାନେ ଇଆଡ଼େ ଖରା ବି, ଇଆଡ଼େ ଖରା ବି ଦେଖିଛି, ଇଆଡ଼େ ତାର ବର୍ଷା ବି ଟିକେ ଟିକେ ହେଉଛି। ବାକି ଇଏ ତ କହିଲା ଯଦି ବର୍ଷା ହେଇଯିବ ଦୌଡ଼ିବ ହବ ନ ହବ। ସେ ଆଗତୁରା ପୁରୀ ଦେଇଛି, ସେ ଜରିର ଦୌଡ଼ିବୁ। ମୁଁ ଆଉ ଖାମିନି ଏରକ ବର୍ଷା ନା ଖାଇ ହଉନି। ହେସ୍, ଖାଇବା ଖାଲି ନଷ୍ଟ ଯିବ।
ପୁରେ ଦିଅ।
ଭିଡ଼ିଓ କିସ ବର୍ଷାଟା ଶାନ୍ତିରେ ଖାଇତେ ଦଉନି ଜାନା। ଜାଗା ଚେଞ୍ଜ କରା, ଗଛ ମୂଳକୁ ଆସିତେ ହେଲା, କିଛି ପରିବାର ନାହିଁ। ଥରେ ଏଥର ଢାଳା ହେଇଯିବ ନା, ଆଉ ସିଏ ତ ଗୁଚି ଦେଇଥିଲା, ପୁଣି ଏଠି ଆସିକି ପୁଣି କାଢ଼ିକି ବଇଛି ଖାଇଦେ। ତ ଏଇରକମ ପରିସ୍ଥିତି। ବାକି ଖାଇବାଟା ଜିନିଷ ସବୁ ଠିକ୍ଠାକ୍ ଅଛି, ବାକି ଶଳା ବର୍ଷାଟା ଗାଣ୍ଡି ମାରୁଛି ପରା। ଦେଖିକି ପତ୍ର ପତ୍ର ପାଟ ପ୍ରତିଦିନ ରୁହ। ଗାଇଜ, ଏବେ ଆମେ ବାହାରିଲେ ଜଙ୍ଗଲ ଭିତରୁ ଖାଇ ପିଇକି। ଦେଖିପାରୁଥିବେ କି ଜଙ୍ଗଲ, ଆମେ ହଜିଗଲେ ବି ଏଠି ଆମକୁ କେହି ଖୋଜିକି ମିଳିବେ। ତ ପ୍ୟାରା ସା ଭିଉ, ପ୍ୟାରା ସା ଲୋକମାନେ ସବୁ। ବାକି ଆଗକୁ ଚାଲ, ଆମେ ଏବେ ଆଉ କୁଆଡ଼େ ଯିବୁ ନାହିଁ, ଏବେ ଆମେ ଘରକୁ ଯିବୁ। ଏ ଦୁଇ ଜଣଙ୍କୁ ଛାଡ଼ି ଛୁଡ଼ାଇକି ମୁଁ ଘରକୁ ଯିବି। ଟାଇମ୍ ଆସିକି କେତେଟା ହେଲାଣି? ହଁ, ଛାଡ଼ି ଛୁଡ଼ାଇକି ମୁଁ ତ ଟାଇମ୍ ଆସିକି 2ଟା 3ଟା ହେଲାନି। ତ ଚାଲ ଏବେ ଘରକୁ, ବାକି ଜଙ୍ଗଲର ଭିଉଟା ଦେଖିନି। ଖାଇକି ଆସ। ତ ଫାଇନାଲି ଗାଇଜ୍, ସେଠି ଦୀପକୁ ଛାଡ଼ିକି ପୁଣି ମୁଁ ପଳେଇ ଆସିଛି ଘରକୁ। ତ ବହୁତ ଥକା ଲାଗୁଛି, ଦିନ ସାରା ଖରାରେ, ଖରା ବର୍ଷା ମାନେ ସବୁ ରକମ ଆଜି ବୁଲାବୁଲି ପୁରା ଚାଲିଥିଲା। ବାଇକ୍ ତ ମୁଁ ଅଳ୍ପ ଚଲେଇଛି, ବାକି ବହୁତ ଥକା ଲାଗୁଛି। ତ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ ଆଉ ଲାଇକ୍ କମେଣ୍ଟ ସେୟାର କରିଦେବେ। ତ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଏବେ ଡେଲି ଡେଲି ବ୍ଲଗ୍ ତ ପଡ଼ିବ, ଆଉ ଭଲ ଭଲ କଣ୍ଟେଣ୍ଟ ସବୁ ମଧ୍ୟ ବ୍ଲଗ୍ ପଡ଼ିବ। ତ ଆପଣ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଲାଇକ୍ କମେଣ୍ଟ ସେୟାର କରି ଟିକେ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବାଏ ବାଏ।